Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ଆମେ ଚାଲିଲୁ ପୁଣି ଥରେ ଗାଁକୁ। ତେବେ ଗାଁକୁ ଯିବା ପୂର୍ବରୁ ଆମ ଘରର ପ୍ରିପାରେସନ୍ କ'ଣ ଦେଖି ନିଅନ୍ତୁ। ଗ୍ୟାସ୍ ଗୁଡ଼ା ହେଇଛି, ବାସନ ଷ୍ଟାଣ୍ଡ ଗୁଡ଼ା ହେଇଛି, ଏକଟେ ବାସନ ଷ୍ଟାଣ୍ଡ ଗୁଡ଼ା ହେଇଛି ଏମିତି। ଆଉ କିଛି ବି ଜିନିଷପତ୍ର ନଉନୁ, କାରଣ ସେଠି ସବୁ ଜିନିଷପତ୍ର ଅଛି। ତେବେ ଚାଲନ୍ତୁ, ଏବେ ଯିବା। ଚାଲ, ବ୍ୟାଗ୍ ଧର। ମୁଁ ତାଲା ପକେଇ ଦଉଛି। ମାନେ ଯୁଆଡ଼େ ଗଲେ ନିଶ୍ଚିନ୍ତ ଭାବରେ ମାସ୍କ ନେଇକି ପାଖରେ ଯାଆନ୍ତୁ। ଆମେ ବାହାରିଲୁ। ଆମେ ପହଞ୍ଚି ଗଲୁଣି ଗାଁରେ କେତେବେଳୁ। ମା ଆସିଲା ବେଳକୁ ରୋଷେଇବାସ ସବୁ କରିଦେଇଥିଲେ। ଭାତ, ଡାଲି, ଶାଗ, ଆଳୁ ବାଇଗଣ ଭର୍ତ୍ତା। ଆଉ ମୁଁ ଆସିଲା ଖାଲି କଲରା ଭାଜିଲି। ଆଉ ମୋ ପାଇଁ, ଯେହେତୁ ଆଜି ସୋମବାର, ମୋ ପାଇଁ ଅରୁଆ ଭାତ ରୋଷେଇ କଲି। ଆଉ ସବୁ ମା କରିଦେଇଥିଲେ, ମୋତେ କିଛି କରିବାକୁ ପଡ଼ିଲାନି। ମୋତେ ବି ଆଜି ଦେହ ଭଲ ଲାଗୁନି, ତେଣୁ ମୁଁ ଏବେ ବାଡ଼ି ପାଖକୁ ଯାଉଛି। ମୁଁ ବାଡ଼ିରେ କ'ଣ କରିବି ଦେଖନ୍ତୁ। କ'ଣ କରିବି? ଆଜିର ଖାଇବା ଭାତ, ଆଳୁ ବାଇଗଣ ଭର୍ତ୍ତା, ଶାଗ, କଲରା ଭଜା, ଡାଲି ଆଉ ଚକଟା ଚକଟି। ମୁଁ ଚକଟି ଦେଉଛି, ଖାଅ ତମେ। ବାଇଗଣ ଆଉ ଭେଣ୍ଡି ଆମ ବାଡ଼ିରୁ। ଖାଅ। ଆମେ ରାତିରେ ଖାଇସାରିଲୁଣି। ମୁଁ ମେନ୍ ମୋର ରାତିରେ ହେଉଛି ମୁହଁକୁ ଭଲ ଭାବରେ ଧୋଇବା। ମୁଁ ଧୋଇବା ପାଇଁ ଫେସ୍ ୱାଶ୍ ୟୁଜ୍ କରେନି, ମୁଁ ୟୁଜ୍ କରେ ମାତ୍ର ଅଳ୍ପ ହାଫ୍ ଚାମଚ। ଆପଣମାନେ ବେସନ ନେବେ, ବେସନରେ ମୁହଁକୁ ସଫା କରିବେ। ଦେଖନ୍ତୁ, ମୋର ବେସନରେ ସଫା କରିସାରିଲା ପରେ ମୁହଁର ଗ୍ଲୋ କେତିକି ରହୁଛି। ଦେଖନ୍ତୁ, ମୋ ମୁହଁ ଧୋଇ ସାରିଲା ପରେ ଆପଣ କେବଳ ଦିନକୁ ଥରେ ଫେସ୍ ୱାଶ୍ ୟୁଜ୍ କରିବେ। ଆଉ ଯେତେ ଥର ବି ମୁହଁ ଧୋଇବେ, ବେସନ ହିଁ ୟୁଜ୍ କରନ୍ତୁ, ସ୍କିନ୍ ପାଇଁ ବହୁତ ଭଲ। ତାପରେ ବେସନରେ ମୁହଁ ଧୋଇ ସାରିଲା ପରେ ଆପଣ ଯେଉଁମାନେ ମଇଶ୍ଚରାଇଜର୍ ଲଗାଉଛନ୍ତି ଲଗେଇ ପାରିବେ, ଆଉ ସିରମ୍ ବି ଯେଉଁମାନେ ଲଗାଉଛନ୍ତି, ସିରମ୍ ଆଗ ଲଗେଇକି ତାପରେ ମଇଶ୍ଚରାଇଜର୍ ଲଗାଇବେ। ଏହା ହେଉଛି ମୋର ରାତିର ସ୍କିନ୍ କେୟାର। ମୁଁ ମୁହଁରେ ସିରମ୍ ଆଉ ମଇଶ୍ଚରାଇଜର୍ ଲଗେଇ ଦେଇଛି।
ଏତିକି ହିଁ ମୋର ରାତିର ନାଇଟ୍ ସ୍କିନ୍ କେୟାର। ଏବେ ଟାଇମ୍ ହେଲାଣି 11ଟା। ଏବେ ଶୋଇବାର ନାହିଁ, ଏତେବେଳୁ ବି ଆମେ ଶୋଇବୁନି, କାରଣ ମୋବାଇଲ ଦେଖିବୁ। ମୋବାଇଲ ଦେଖି ସାରିଲା ପରେ 12:30, 1 ହେଇଯିବ ଟାଇମ୍ ଶୋଇଲା ବେଳକୁ। ମୋ ଭଳି ଆପଣମାନେ କରୁନାହାନ୍ତି ତ? ଏଇଟା ମୋବାଇଲ ଦେଖିବା ହେଉଛି ବଦ ଅଭ୍ୟାସ। ତଥାପି ମୁଁ ଜାଣିପାରିକି ମଧ୍ୟ ବି 12:30, 1ଟାକେ ଯାକେ ମୋବାଇଲ ଦେଖେ। ଆଉ କାରଣ ଖାଇସାରିକି ଏତେ ସମୟ ରହିବା ଭଲ ନାହିଁ। ଖାଇସାରିଲା ପରେ ଘଣ୍ଟାଟେ ହିଁ ରହିଲେ ଆମ ଦେହ ପାଇଁ ଭଲ, ମାନେ ଅନିଦ୍ରା। ତାପରେ ଯଦି ଆପଣମାନେ 10ଟାରେ ଖାଇବେ, 11ଟାରେ ହିଁ ଶୁଅନ୍ତୁ। 10ଟାରେ ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବେନି, ଏଇଟା ଦେହ ପାଇଁ ବି ଖରାପ। ସାଙ୍ଗେ ସାଙ୍ଗେ ଶୋଇଲେ ବି ଖରାପ, ଆଉ ଅଧିକା ଟାଇମ୍ ବି ଲେଟ୍ ନାଇଟ୍ରେ ଶୋଇଲେ ବି ଖରାପ। ତେଣୁ ଜାଣିକି ବି ମୁଁ ଏଇଟା ବଦ ଅଭ୍ୟାସ, ତଥାପି ବି ମୋବାଇଲ ଦେଖିବାକୁ ଟିକେ ଗୋଟେ ଭଲ ଲାଗେ ରାତିରେ, ସେଇଥିପାଇଁ ମୋବାଇଲ ଟିକେ ସମୟ ଦେଖିଦିଏ, ତାପରେ ଶୋଇବୁ। ହବି ଏପର୍ଯ୍ୟନ୍ତ ସେ ଟିଭି ହିଁ ଦେଖୁଛନ୍ତି ବାହାରେ। ତେଣୁ ମୁଁ ଏଇଠି ମୋ ଭ୍ଲଗ୍ ଶେଷ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତେବେ ଲାଇକ୍, ସେୟାର କରିବେ ଏବଂ କମେଣ୍ଟ ଦେବେ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯେପରିକି ମୋର ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଏଇଠି ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।